କ୍ୟାପିଟଲ ହିଲ୍ରେ ଆକ୍ରମଣ ଘଟଣାରେ ନିଜେ ନିଜକୁ କ୍ଷମା ମାଗିପାରନ୍ତି ଟ୍ରମ୍ପ। ରାଷ୍ଟ୍ରପତି ହିସାବରେ କ୍ଷମା କରିବା ରହିଛି ଅଧିକାର। ଆମେରିକା ଗଣମାଧ୍ୟମରେ ରିପୋର୍ଟ, ନିଜକୁ କ୍ଷମା କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଦେଶକୁ କିଛି ଦିନ ଭିତରେ ମିଳିବ କରୋନା ଭ୍ୟାକ୍ସିନ୍। ପୁନେରୁ ଓଡ଼ିଶା ଆସିବ କରୋନା ଟିକା, ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଟିକାକରଣ ପୂର୍ବରୁ ଦେଶରେ 706 ଜିଲ୍ଲାରେ ହେଲା ଡ୍ରାଏ ରନ୍। ଦିନେ ଦୁଇ ଦିନ ଭିତରେ ଉତ୍ପାଦନ ସଂସ୍ଥାରୁ ବିତରଣ ହୋଇପାରେ ଟିକା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜୋର ଧରିଲା ରାଜନୀତି। ସମସ୍ତ ଅଭିଯୁକ୍ତଙ୍କ ଗିରଫ ସହ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପିର ଡିଜି ଅଫିସ ଘେରାଉ। ଡିଜିଙ୍କୁ ଚିଠି ଲେଖି ରାଜନୈତିକ ହିଂସାର ତାଲିକା ଦେଲେ ଅପରାଜିତା ଷଡ଼ଙ୍ଗୀ। ପରୀ ମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍କୁ ଝଟକା, ହେବନି ନାର୍କୋ ଟେଷ୍ଟ। ଅଭିଯୁକ୍ତ ନାବାଳକ ରାଜି ନ ହେବାରୁ ଅନୁମତି ଦେଲେନି Nayagarh juvenile justice board. Covid କଟକଣା ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେଲା ପାଠପଢ଼ା। ଭୁବନେଶ୍ୱର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କଲେ ନିରୀକ୍ଷଣ। ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ପୁରୀ ଜିଲ୍ଲାପାଳ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଏବଂ ଜଣେ ବରକୁ ଦୁଇ କନ୍ୟା। ଛତିଶଗଡ଼ ବସ୍ତରରେ ଗୋଟିଏ ବେଦୀରେ ଦୁଇ ପ୍ରେମିକାଙ୍କୁ ବାହା ହେଲା ପ୍ରେମିକ। ଉତ୍ସବରେ ସାମିଲ ହେଲେ ଗାଁ ଲୋକେ।